ଆଜି ଯେହେତୁ ସଣ୍ଡେ, ଆମେ ତ ସମସ୍ତେ ଲେଟ୍ରେ ଉଠିଥିଲୁ, ତାଠୁ ଆହୁରି ଲେଟ୍ ପର୍ଯ୍ୟନ୍ତ ଇଏ ଶୋଇଥିଲା। ଦେଖନ୍ତୁ, ମୁଁ ଘର ଝାଡ଼ୁ କରି ସଫା କରି ଆସି ଦେଖେ ତ ପୁଅ ମୋର ଶୋଇଛି। ତାକୁ ଯେତେବେଳେ ଡାକିବାକୁ ଲାଗିଲି, ମାମା ରହ, 5 ମିନିଟ୍ ମୋତେ ଦେ। ମୁଁ ତାକୁ ସେଇଠୁ ପୁଣି ଥାପୁଡ଼ି ଦେଇ କହିଲି, ହଉ, ଆଉ 5 ମିନିଟ୍ ଶୋଇପଡ଼, ଆଉ କେତେ ଦିନ ବା ଶୋଇବୁ, ଆଉ ତ 2 ଦିନ ଅଛି, ସ୍କୁଲ ଖୋଲିଯିବ। ତାପରେ ଦେଖନ୍ତୁ, ଇଏ ଏଠି ସଜବାଜ ହେଇ ବସି ଯାଇଛି, ମୋବାଇଲଟା କେଞ୍ଚୁଛି। ମୁଁ କହିଲି ଘରକୁ ପଳେଇବି ବୋଲି ଭାରି ଖୁସି ହେଉଛି। ଦେଖନ୍ତୁ କେମିତି ହସି ଦେଉଛି, ଚିନ୍ତା ନାହିଁ ଟିକେ, ଆଜି ପଳେଇବି, ଦିଦି କ'ଣ କରିବ, ମନ ଦୁଃଖ କରିବ କି ନାହିଁ। ଛାଡ଼ନ୍ତୁ, ମନ ତ ଟିକେ ଦୁଃଖ, ଆଉ କ'ଣ କରିବା, ତାକୁ ତ ଯାଇତେ ହେବ। ସିଏ ତ ସଜଫଜ ହେଇକି ବସିଯାଇଛି। ଛାଡ଼ନ୍ତୁ ତା ସଜ କଥା ଛାଡ଼ନ୍ତୁ, କିନ୍ତୁ ମୋ ଗାଲଟାକୁ ଦେଖନ୍ତୁ, ବ୍ରଣ ଗୁଡ଼ାକ କେମିତି ଦିନକୁ ଦିନ ଚିକ୍ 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 ହେଇ, ପାଣି ପାଇଲେ ଯେମିତି ଗଛ ଉଠେ, ମୋ ମୁହଁରେ ସେମିତି କ୍ରିମ୍ ଲଗେଇକି ବ୍ରଣ ଗୁଡ଼ାକ ମୁଁ ସତେଜ କରିଦେଉଛି। ଛାଡ଼ନ୍ତୁ ସେ କଥା, ଆସନ୍ତୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୋ ପୁଅ ଜାଣିପାରିଲାନି ମା କିଏ ମାଉସୀ କିଏ। ଆପଣମାନେ ତ କମେଣ୍ଟ କରି କହିବେ ନିଶ୍ଚିତ, ଆମେ ଦୁଇ ଜଣଙ୍କର ସତରେ ଏକା ଭଳି ଦେଖାଯାଉଛୁ। ତ ଇଏ ଜାଣିପାରିଲାନି। ଯେତେବେଳେ ମୁଁ ତାକୁ କହିଲି, ମାମା ତୁ ଯା ତା ପାଖରେ ଶୋଇପଡ଼ିବୁ, ସେ ଯେମିତି ଶୋଇଗଲା। ସେଇଠୁ କହୁଛି, ନା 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 ନା, ମୁହଁ ଦେଖି ଦେଖି, ନା ନା, ମୁଁ ଜାଣିଗଲି। ତାପରେ ଏମିତି ଆମେ ତା ସହିତ ଲାଗିଲୁ ବୋଲି ସିଏ ଉଠି ପଡ଼ିକି ଆସିକି ତା କାମ ସାରିଲା। ଆଉ ଏତିକି ଭିତରେ ମୁଁ ଯାଇକି ଗାଧେଇ ପାଧେଇକି ପୁରା ମୋ କାମ ସାରି ଦେଇଥିଲି। ଆଉ ଦେଖନ୍ତୁ, ସେତିକି ସମୟରେ ସ୍ୱାମୀ ଧରିକିନା ପହଞ୍ଚିଗଲେ ମାଛ। କି ଆଇଁଷିଆ ଗନ୍ଧ! ଆଇଁଷିଆ ଗନ୍ଧ ସିନା ଆଉଛି, କିନ୍ତୁ ଖାଇଲା ବେଳେ ମଜା ପୁରା ଅଲଗା ଅଲଗା ଲାଗୁଛି। ତାପରେ ଦେଖନ୍ତୁ, ଯେହେତୁ ମୁଁ ସନସ୍କ୍ରିନ୍ ମାରିନି, ସୂର୍ଯ୍ୟଙ୍କର ଦେଖା ଥାଉ କି ନଥାଉ, ସନସ୍କ୍ରିନ୍ ମେଞ୍ଚାଏ ମୁହଁରେ ବୋଳା ହେବ, ଏଟା ଆମ ଶାସ୍ତ୍ର କହୁଛି, ହେଲା, ମୁଁ କହୁନି, ମୋ ନଣନ୍ଦ କହୁଛନ୍ତି। ତାପରେ ମୁହଁରେ ସନସ୍କ୍ରିନ୍କୁ ଘଷି ତାକୁ ଟିକେ ଲେପ ଦେଇ ସେଟ୍ ସାଟ୍ କରିଦେଇ ମୁଁ ଚାଲିଲି ମୋର ଅଫିସକୁ, ମାନେ ରୋଷେଇ ଘରକୁ। ସକାଳ ରୋଷେଇରେ ବନେଇବି ଆଜି ଚକୁଳିକୁ ନଡ଼ିଆ ଚଟଣି। ତ ଦେଖନ୍ତୁ, ଏଠି ବିନା ତେଲରେ ଗୋଲ ଗୋଲ କେମିତି ଚକୁଳି ବନେଇଦେଲି। ଆଉ ଏଠି ବିନା ଚଟୁରେ ଗୋଟେ ଦେଢ଼ିଆ ଚଟୁ ରଖିକି ସେଥିରେ ନଡ଼ିଆ ଚଟୁଣିଟା ଛୁଙ୍କ ଦେବା ପାଇଁ କିଛି ସୋରିଷ ତେଲ ଆଉ କିଛି କଳା ସୋରିଷ ପକେଇ ତାକୁ ଫୁଟେଇ ତା ଦେହରେ ଭୃଷଙ୍ଗ ପତ୍ର ଦେଇ ଗୋଳେଇ ଗାଳେଇ ଦେଲି। ତ ଏମାନଙ୍କର ଶାଳୀ ଭିଣେଇଙ୍କର ପେଟ ପୂଜା ହେଇଗଲା ପରେ ଭିଣେଇ ଚାଲିଲେ ଶାଳୀକୁ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ। ଶାଳୀ ଏମିତିକା ମାନେ ଦୌଡ଼ି ଦୌଡ଼ି ପଳଉଥିଲା, ଟିକେ ତାର ଚିନ୍ତା ନାହିଁ ମୋ ଭଉଣୀର ମନ ଦୁଃଖ ଥିବ ବୋଲି। ସିଏ ମୋତେ ଛାଡ଼ିକି ଯିବ ବୋଲି ଯେତିକି ଖୁସି ଥିଲା, ମୁଁ ବି ତାକୁ ଛାଡ଼ିଦେବି ବୋଲି ସେତିକି ଖୁସି ଥିଲି। ହଁ, ଟିକେ କାନ୍ଦ ନାଗୁଥିଲା, ମିଛ କଥା ଏଟା, ଜମା କାନ୍ଦ ଫାନ୍ଦ ନାଗୁନଥିଲା, କାହିଁକିନା ଦୁଇ ଜଣ ଯାକ ଖୁସି ଥିଲୁ। ସେ ଦେଖୁନାହାନ୍ତି କେମିତି ପୁରା ଦୌଡ଼ି ଦୌଡ଼ି ଯାଇକି ବସିଯାଉଛି ଗାଡ଼ିରେ। ମୁଁ କହିଲି ହଉ ଯା। ଭାବିଥିଲି ଟିକେ ପଛକୁ ବୁଲିକି ଅନେଇବ, ଜମା ଅନେଇଲାନି। ତେନାଲୋ ଅନେଇଥିଲା, କିନ୍ତୁ ମୁଁ ଦେଖିନଥିଲି, ମୁଁ ତ କ୍ୟାମେରା ଧରିଥିଲି। ତାପରେ ସିଏ ପଳେଇ ଯାଇଛି ବୋଲି ମୋର ତା ଭାଗ ମାଛଟା ବଳିଗଲା, ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ଆଜି ତା ମାଛକୁ ଖାଇବି, ମୋ ମାଛକୁ ବି ଖାଇବି। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଆପଣମାନଙ୍କ ଭଉଣୀମାନଙ୍କୁ ବିଦା କରିକି ଖୁସିରେ ରହିବା ବୋଲି, ତ ଗୋଟେ ପ୍ଲାନ୍ କରନ୍ତୁ, ଭଉଣୀ ଆସିଲେ ତ ସବୁ କାମ କହିଦିଅନ୍ତୁ। ଯେମିତି ସିଏ ଆସିକି ଯେତିକି ଦିନ ରହିଥିଲା, ମୁଁ ତାକୁ ସବୁ କାମ ବରାଦ କରୁଥିଲି। ସିଏ ପଳେଇଲା ପରେ ଦେଖୁନାହାନ୍ତି ମୁଁ ଖୁସିରେ କେମିତି ମାଛ ଥାଳି ଧରିକି ନାଚୁଛି ବା।